ଆପଣଙ୍କର ଚୈତନ୍ୟ ଅଷ୍ଟଲକ୍ଷ୍ମୀ ଯେଉଁ ଦର୍ଶନ ଅଛି, ଯେଉଁ ମଣ୍ଡପ ଆପଣ କରିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ଆର ଉଦ୍ଦେଶ୍ୟ କ'ଣ ଆଉ ଆ ଦ୍ୱାରା ଆପଣ କେଉଁ ସନ୍ଦେଶ ଜନମାନସକୁ ଦେଉଛନ୍ତି?
ହେଉଛି ଏହା ହେଉଛି
ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବେଣ୍ଟକାର ଉପସେବା କେନ୍ଦ୍ର ଆନୁକୂଲ୍ୟରେ ଆମର ଅଷ୍ଟଲକ୍ଷ୍ମୀ ଚୈତନ୍ୟ ଦେବୀ ମଣ୍ଡପ ଯେଉଁ ଆୟୋଜନ କରାଯାଇଛି, ଆଜି ତାର ଶେଷ ଦିବସ।
ବୁଦ୍ଧି କରେ। ଏହି ରୂପ ଆଧ୍ୟାତ୍ମିକ ଉତ୍ତମ ଜ୍ଞାନ
ଆମର ସନ୍ଧ୍ୟା 6 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଏ ମଣ୍ଡପ ଖୋଲା ରହୁଛି।
ବିଶେଷ
ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଅପଲକ ନେତ୍ରରେ ଚାହିଁ ରହିଛନ୍ତି, କାହିଁକିନା ଯେଉଁ ମୂର୍ତ୍ତି ବସିଛନ୍ତି ସିଏ କୌଣସି ମାଟି ବା ପଥରର ମୂର୍ତ୍ତି ନୁହନ୍ତି।
ମାନବ ସେମାନଙ୍କର ଆଧ୍ୟାତ୍ମିକ ଗମ୍ଭୀରତାର ସହିତ
ସେମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ବିଦ୍ୟାର୍ଥୀ। ନିଜର ନିଷ୍ଠା, ନିଜର ସାଧନା, ନିଜର ଏକାଗ୍ରତା ଆଉ ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ସେମାନେ ଅବିକଳ ଦେବୀ ଭଳି ସେମାନେ ଚାହିଁ ରହିଛନ୍ତି ଏବଂ ସେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ତେଣୁ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସି ଦର୍ଶନ କରୁଛନ୍ତି ଏବଂ ପ୍ରବଚନ ମାଧ୍ୟମରେ ତାଙ୍କୁ ଆତ୍ମା, ପରମାତ୍ମା, 84 ଜନ୍ମ, ସହଜ ରାଜଯୋଗର ଜ୍ଞାନ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଆମର 20 ତାରିଖ ଦିନ ସକାଳ 7 ଘଟିକାରେ ରାଜଯୋଗ ଶିବିର ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଆମର 50 ଜଣ ଆମର ନାଁ ରେଜିଷ୍ଟ୍ରେସନ କରିଛନ୍ତି। ଏହାଦ୍ୱାରା ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଜନସାଧାରଣ ଗୋଟେ ଆଧ୍ୟାତ୍ମିକ ଜାଗୃତିକରଣ, ଜନଜାଗୃତି ହେଉଛି ଯେ ଭକ୍ତି ମଞ୍ଚ ସହିତ ଜ୍ଞାନ ମଧ୍ୟ ପ୍ରଦାନ କରାଯାଉଛି ଯେ ବାସ୍ତବରେ ମୁଁ କିଏ। ଲକ୍ଷ୍ମୀକି ଆମେ ପୂଜା କରୁଛେ, ପୂଜା ଶବ୍ଦର ଅର୍ଥ ହେଉଛି ପୁରା ଭାବରେ ଜାଣିବା। ପୂଜା ପୁରା ଭାବରେ ଜାଣିବା ଯେ ଲକ୍ଷ୍ମୀ କେଉଁ ସମୟରେ ଥିଲେ, ସେ କାହିଁକି ସେ ଲକ୍ଷ୍ମୀ ହେଲେ, ତାଙ୍କର ଚରିତ୍ର କେତେ ସୁନ୍ଦର ଥିଲା, ତାଙ୍କର ଆଚାର ବିଚାର, ଆହାର ବିହାର, ବ୍ୟବହାର, ଆଚରଣ, ଉଚ୍ଚାରଣ, ଅନ୍ତସ୍କରଣ କେତେ ପବିତ୍ର ଥିଲା। ତେଣୁ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଆଜି ଯଦି ମଧ୍ୟ ଆମେ ପବିତ୍ରତାର ଆଚରଣ କରିବା ଏବଂ ଆମେ ପରମାତ୍ମାକୁ ମନେ ପକାଇବା ଏବଂ ସାତ୍ୱିକ ଭୋଜନ କରିବା, ଅମୃତ ବେଳାରୁ ଉଠିବା ଏବଂ ପରମାତ୍ମାକୁ ମନେ ପକାଇବା, ନିଜକୁ ପରିବର୍ତ୍ତନ କରିବା, ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଯଦି ତ୍ୟାଗ କରିବା, ତେବେ ଆମେ ମଧ୍ୟ ଲକ୍ଷ୍ମୀଙ୍କ ଭଳି ହେଇପାରିବା, ସରସ୍ୱତୀଙ୍କ ଭଳି ହେଇପାରିବା। ତେଣୁ ତୁହି ଦୁର୍ଗା, ତୁହି ଅମ୍ବା, ତୁହି ମା ଭବାନୀ, ତୁହି ଲକ୍ଷ୍ମୀ ସରସ୍ୱତୀ ନାରୀ ନାରାୟଣୀ, ଏ ବାର୍ତ୍ତା ଦେଉଛୁ। ଏ ନାରୀ ତୁ ପରିବର୍ତ୍ତନ ହୁଅ, ନାରୀ ଶକ୍ତି ଯତ୍ର ନାର୍ଯ୍ୟତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା। ମା ହେଉଛି ଘରର ଚାବିକାଠି। ଯଦି ମା ପରିବର୍ତ୍ତନ ହେଇଯାଏ, ଭଉଣୀମାନେ ପରିବର୍ତ୍ତନ ହେଇଯାଆନ୍ତି, ନାରୀ ଶକ୍ତି ପରିବର୍ତ୍ତନ ହେଇଯାଏ, ତେବେ ସଂସାର ପରିବର୍ତ୍ତନ ହେଇଯିବ। ତେଣୁ ଏହାଦ୍ୱାରା ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି ଯେ ସମସ୍ତେ କେମିତି ପରିବର୍ତ୍ତନ ହେବେ ଏବଂ ଗୋଟେ ସତ୍ୟଯୁଗ, ରାମରାଜ୍ୟ, ବୈକୁଣ୍ଠ ବା ସ୍ୱର୍ଗ ଆସିପାରିବ। ଘର ଗୃହସ୍ଥ ରହି ନିଜକୁ ପରିବର୍ତ୍ତନ କରିବା ପାଇଁ, ସେମାନଙ୍କୁ ମେଡ଼ିଟେସନ କରିବା ପାଇଁ ଆମେ ଏଇ ବାର୍ତ୍ତା ଦେଇଛୁ।
ଆପଣଙ୍କର ଯେଉଁ କହିଲେ ବର୍ତ୍ତମାନ ରାଜଯୋଗ ପାଇଁ ରେଜିଷ୍ଟ୍ରେସନ କରାଯାଇଛି, ରାଜଯୋଗରେ କ'ଣ ଆପଣଙ୍କର ବୁଢ଼ା ବୁଢ଼ୀ ଆସିକିରି ସେମାନେ କ'ଣ ରାଜଯୋଗ କରିପାରିବେ?
ଆଜ୍ଞା।
ଏଇ କେଉଁ ପ୍ରକାର ରାଜଯୋଗ ଏଇଟା?
ରାଜଯୋଗ ଅର୍ଥ ଇଏ କୌଣସି ଆସନ, ପ୍ରାଣାୟାମ ବା ହଠଯୋଗ ନୁହେଁ, କୌଣସି ଶାରୀରିକ କ୍ରିୟା କିଛି ନାହିଁ। ଆଖି ଖୋଲା କରି ରହିବେ, ଇଏ ହେଉଛି ମାନସିକ ଯୋଗ, ମାନସିକ ପ୍ରକ୍ରିୟା। ମନର ଚେତନାକୁ ଜାଗ୍ରତ କରିବେ, ନିଜକୁ ଆତ୍ମା ବୋଲି ଭାବିବେ ଏବଂ ଆତ୍ମଚେତନାକୁ ଜାଗ୍ରତ କରିବେ ଏବଂ ଆତ୍ମ କନସିୟସ୍, ସୋଲ୍ କନସିୟସ୍ ବା ଆତ୍ମା ବୋଲି ଭାବିବେ। ଶରୀରରୁ କିଛି ସମୟ ଅଲଗା ହେବେ ଏବଂ ସେମାନଙ୍କୁ ଗୋଟେ ଶାନ୍ତିର ଅନୁଭୂତି ହେବ। ଆତ୍ମାର ଯେଉଁ ଧର୍ମ ଶାନ୍ତି, ସେ ଅନୁଭବ କରିବେ। ଆତ୍ମା ଦେଖି ହେଉନି କିନ୍ତୁ ଅନୁଭବ କରି ହେଉଛି। ତେଣୁ ଶାନ୍ତିର ଉପଲବ୍ଧି, ଗହନ ଶାନ୍ତିର ଉପଲବ୍ଧି କରିପାରିବେ। ଏଇ ହେଉଛି ରାଜଯୋଗ ଶିବିର। ଏଇଟା ନିଃଶୁଳ୍କ, କୌଣସି ପଇସା ବା ଫିସ୍ ନିଆଯାଏ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗଦାନ କରିପାରିବେ। ତେଣୁ ସମସ୍ତଙ୍କୁ ଏ ବାର୍ତ୍ତା ଦିଆଯାଇଛି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ?
ଇଏ 20 ତାରିଖ ସକାଳ 7 ଘଟିକାରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7 ଘଣ୍ଟାରେ ବି ଆରମ୍ଭ ହେବ। ତାପରେ ସେମାନେ ଯଦି ଚାହିଁବେ, ଏଇଟା 7 ଦିନ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ କରିବ ସାପ୍ତାହିକ ପାଠ୍ୟକ୍ରମ।
ଧନ୍ୟବାଦ ଆଜ୍ଞା।